ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ତରଫରୁ ଜୟ ମା ସାବିତ୍ରୀ ମହିଳା ମଣ୍ଡଳ ବାପୁଜୀ ନଗର ସହଯୋଗରେ ଜଳ ସଂରକ୍ଷଣ ଉପରେ ଏକ କାର୍ଯ୍ୟକ୍ରମ ବାପୁଜୀ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାପୁଜୀ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଶଙ୍କର ପାଢ଼ୀ ଯୋଗଦେଇ କିପରି ଜଳ ସଂରକ୍ଷଣ କରି ରଖାଯାଇପାରିବ ତା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଦେବାର୍ଚ୍ଚନ ମେହେର ପରିଚାଳନା କରିଥିଲେ। ଜୟ ମା ସାବିତ୍ରୀ ମହିଳା ମଣ୍ଡଳର ସଭାନେତ୍ରୀ ଟୁନି ମେହେର, ସମ୍ପାଦିକା ଲକ୍ଷ୍ମୀ ମେହେର, କୋଷାଧ୍ୟକ୍ଷ ଧନେଶ୍ୱରୀ ମେହେର ସହ ମହିଳା ମଣ୍ଡଳର ସମସ୍ତ ସଭ୍ୟ ସଭ୍ୟା ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଜଳ ସଂରକ୍ଷଣର ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା। ଏ ସମ୍ପର୍କରେ ଏକ ଜନସଚେତନତା ରାଲି ଓ ଜଳ ସଂରକ୍ଷଣ ଉପରେ ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ବୌଦ୍ଧରୁ ଲକ୍ଷ୍ମୀଲୋଚନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।